ଦେଖନ୍ତୁ କିଭଳି ଗ୍ୟାରେଜ ଭିତରେ ଧୂଳିଧୂସରିତ ହୋଇ ପଡ଼ି ରହିଛି ଆମ୍ବୁଲାନ୍ସ। ଜରୁରୀ ପରିସ୍ଥିତିରେ କାମରେ ନ ଲାଗି ଖତ ଖାଉଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଆମ୍ବୁଲାନ୍ସ। ଦୁର୍ଭାଗ୍ୟର ବିଷୟ ହେଲା, ଡ୍ରାଇଭର ଅଭାବରୁ ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ ହୋଇପାରୁନାହିଁ। ଏ ଅବସ୍ଥା ଆଜିର ନୁହେଁ, ଦିନେ କି ଦୁଇ ଦିନ ନୁହେଁ, 7 ବର୍ଷ ହେଲା ଗ୍ୟାରେଜ ଭିତରେ ପଡ଼ି ରହିଛି ଆମ୍ବୁଲାନ୍ସ। ଗତ 2013-14 ଆର୍ଥିକ ବର୍ଷରେ ସାଂସଦ ପାଣ୍ଠିରୁ ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା। ହେଲେ ଡ୍ରାଇଭର ନଥିବାରୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି ଆମ୍ବୁଲାନ୍ସ। କରୋନା ମହାମାରୀ ସମୟରେ ଅଚଳ ହୋଇ ପଡ଼ି ରହିଥିବା ଆମ୍ବୁଲାନ୍ସ କାମରେ ଲାଗିପାରିଲେ ସମସ୍ତେ ଉପକୃତ ହୋଇପାରନ୍ତେ। ଦେଓଗାଁରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।